ପଞ୍ଚସଖା ଯେଉଁମାନେ ଆଜି ବର୍ତ୍ତମାନ ଓଡ଼ିଶାର ପାଞ୍ଚଟା ମହନ୍ତ, ସେମାନେ ସମସ୍ତେ ସନ୍ନ୍ୟାସ। ଯିଏ ନାଶ କରିଛି ସେ ସନ୍ନ୍ୟାସ, ଯିଏ ତ୍ୟାଗ କରିଛି ସେ ସନ୍ନ୍ୟାସ। ତେଣୁ ସଂସାର ମଧ୍ୟରେ ଥାଇ ପ୍ରଭୁଙ୍କୁ ଡାକ। ଜୀବନରେ ଯେତେବେଳେ ଆସିବ ସନ୍ଧ୍ୟା, ସେହି ସନ୍ଧ୍ୟା ମୋର ଭଜନ ସନ୍ଧ୍ୟା, ତ୍ରିସନ୍ଧ୍ୟା, ତ୍ରିନେତ୍ର। ଏ ଦୁଇଟା ଆଖି ସଦା ସର୍ବଦା ପାପ, ଏ ଦୁଇଟା ଆଖି ସବୁବେଳେ ପାପ। ଯେଉଁଠି ଦେବ ଦେବ ମହାଦେବ, ଯେଉଁଠି ଦେବୀ ଦେବୀ ମହାଦେବୀ, ସଂସାର କାଳୀ ଧୀମହି ତନ୍ନ ଘୋରା ଘୋରା ପ୍ରଚୋଦୟା। କାଳୀ ମାଙ୍କର ମସ୍ତକରେ ଯେଉଁ ଦିବ୍ୟ ଚକ୍ଷୁ, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ।
ଅର୍ଦ୍ଧରାତ୍ରରେ ପୁଷ୍ପ ତୋଳାଯାଏ ନାହିଁ।
ଜୟ ଜଗନ୍ନାଥ।
କାହିଁକି? କୌଣସି ପୁଷ୍ପ ବୃକ୍ଷ ନିଶ୍ୱାସ ମାରନ୍ତି ରାତ୍ରରେ, ସେ ଶାନ୍ତିରେ ଟିକେ ଶାନ୍ତି ଲାଭ କରନ୍ତି। ତେଣୁ ଆମେମାନେ ଅର୍ଦ୍ଧରାତ୍ରରେ ତୋଳିଲେ ବା ତୃତୀୟ ପହର ତୋଳିବାରେ ବି ନିୟମ ନୁହଁ। ଟିକେ କୁଆଁ ମାନେ ଫର୍ଚା ହେଇ ଆସୁଥିବ, ପୁଷ୍ପ ତୋଳିକି ଗଲେ কোনো ଦୋଷ ଲାଗିବ ନାହିଁ। ଏବଂ ସେତେବେଳେ ଯେ ପୁଷ୍ପ ତୋଳିବ, ତାପରେ ଗାଧେଇବାକୁ ପଡ଼ିବ। ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ପୁଷ୍ପ ତୋଳିବ, ତୁମେମାନେ ସ୍ନାନ କରିବାକୁ ପଡ଼ିବ। ସୂର୍ଯ୍ୟ ଉଦୟ ପରେ ତୋଳିଲେ ପୁଷ୍ପ, ତମକୁ ଆଉ ପାତକ ଲାଗିବ ନାହିଁ।
କଳା ଖାଇବା।
ଆଉ କିଛି ମା ପଚାରିବେ କି?
ଏଇ ଗୁରୁଙ୍କର ସେବା କଣ ଧର୍ମ ଅଛି ନା ଫୁଲ ତୋଳିକିରି ଠାକୁର ପୂଜିଲେ ଧର୍ମ?
ମା, ପ୍ରଥମ ଯେତେ ଧର୍ମ ଅଛି, ଯେତେ ରୀତିନୀତି କ୍ଷିତି ମଧ୍ୟରେ ଅଛି, ସବୁର ଆରାଧ୍ୟ ପ୍ରଥମ ଦେବତା ହେଲେ ଗୁରୁ। ଗୁରୁ ବିନା ଏ ଜଗତରେ ଗୋଟିଏ ପୁଷ୍ପ ବି ଫୁଟି ପାରିବନି, ବୃକ୍ଷ ଅଙ୍କୁରା ହେବ ନାହିଁ, ନା କୌଣସି ଗୋଟେ ପଦକୁ ପାଦ ତମେ ପକାଇ ପାରିବ ନାହିଁ। ପ୍ରଥମେ ମାତା ଗୁରୁ, ଦ୍ୱିତୀୟ ପିତା ଗୁରୁ, ତୃତୀୟ ଶିକ୍ଷାଦାତା, ଚତୁର୍ଥ ଦୀକ୍ଷାଦାତା, ପଞ୍ଚମେ ତତ୍ତ୍ୱଗୁରୁ, ଉଦ୍ଧାରେ ମହାମେରୁ। ଏ ମହାମେରୁ ଯେଉଁ ଭବସଂସାର ମହାମେରୁରୁ କେବଳ ସଦ୍ଗୁରୁ ଏବଂ ବା କେବଳ ତତ୍ତ୍ୱଗୁରୁ ହିଁ ତାରିପାରିବେ। ବୋଲ ଆନନ୍ଦ କବା ପରମ ସୌଭାଗ୍ୟ, ପଞ୍ଚ ମହାପୁରୁଷଙ୍କ ଭୂମିରେ ଆମେ ଜନ୍ମ ଲାଭ କରିଛେ। ଆମେ ଓହ ଭାଗ୍ୟ, ଆମେ ଯେଉଁ ବସିଛେ। ହଁ, ଆଉ କ'ଣ କହିବାକୁ ଚାହୁଁଛ ମା?
ଗୋଟେ ପ୍ରଶ୍ନ।
କହ ମା।
ଆଳତି କଲାବେଳେ ଆମେ ମଥାରେ ଓଢ଼ଣା ଦେଇ କରିବା ଉଚିତ ନା ଖୋଲା ମୁଣ୍ଡ?
କିନ୍ତୁ କେତେ ପ୍ରକାର ବୈଦିକ ଧାରା ଅଛି। କିଛି ବୈଦିକ ଧାରା ମା ମାନେ ଆଳତି କରିପାରିବେ ନାହିଁ, କାରଣ ଯେହେତୁ ସେମାନେ ମନ୍ତ୍ର ଆଶ୍ରିତ ନ ହୋଇଥିବା ଯୋଗୁରୁ ଆଳତିକି ସ୍ପର୍ଶ କଲେ ଦୋଷ ଲାଗେ। ଯେଉଁମାନେ ଗୁରୁ ମାର୍ଗରେ ଦୀକ୍ଷିତ ହୋଇଛନ୍ତି, ସେମାନେ ଆଳତି ସେବା କଲେ ଦୋଷ ଲାଗିବ ନାହିଁ। ଏବଂ ଯେଉଁମାନେ ଗୁରୁ ମାର୍ଗରେ ଦୀକ୍ଷିତ ହୋଇଛନ୍ତି, ସେମାନେ ନିହାତି ନାମାବଳୀଟା ତାଙ୍କ ପାଖରେ ଥିବ। ତ ନାମାବଳୀଟା ସର୍ବସ୍ୱ ଢାଙ୍କୁଣୀ ଦେଇପାରିବ।
ଯୋଉ ନାମାବଳୀଟା, ଯୋଉ ତୁଳସୀ ମାଳି କଣ୍ଠରେ ଯୋଉ ଲଗାଉଛନ୍ତି, ସେଟା ଯୋଉ ଦୁଇ ଗଲାବେଳେ କି ଏକ ଗଲାବେଳେ, ଶୋଇଲା ବେଳେ, ଖାଇଲା ବେଳେ, ସେଟା ଧାରଣ କରିବା ଉଚିତ ନା ଉଚିତ ନୁହେଁ?
ମା, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ ବେଦ ଅଭ୍ୟାସ ଭବତି ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଏ ତ ଆମେ ଗ୍ରନ୍ଥ ମହାଜନାନି ଗତସ୍ୟ ପନ୍ଥା, ମହାଜନମାନେ ଯାହା କହି ଆସିଛନ୍ତି, ଆମେ ତାଙ୍କରି ବାଣୀକୁ ମାନି ଚଳିବା ଆମମାନଙ୍କର ବିଧେୟ। ତେଣୁ ଯେଉଁମାନେ ଗୁରୁ ପରମ୍ପରା ଧାରା ଉପରେ ତୁଳସୀ ଧାରଣ କରୁଛନ୍ତି, ସେମାନେ ଗୁରୁ ସଂଖ୍ୟା ଲଘୁ ସଂଖ୍ୟା ବୋଲେ 1 ଆଉ 2 ପାଣି ନେଉଥିବେ, କିଛି ଅସୁବିଧା ନାହିଁ, ଦ୍ୱନ୍ଦ୍ୱରେ ସେ ଯାଇପାରିବେ, ଧାରଣ କରିପାରିବେ।
ମାନେ ଗୁରୁ ଯଦି କହିଥିବେ ପିନ୍ଧିବା ପାଇଁ, ତାହେଲେ ସେଟା ଗୁରୁ ପଚାରି ପିନ୍ଧିପାରିବେ?
ହଁ, ନାଇଁ, ତମେ ସବୁବେଳେ ପିନ୍ଧିପାରିବ, କିନ୍ତୁ ସବୁବେଳେ ସଂସ୍କାରୀ ହେବା ଦରକାର, ଗୁରୁ ମାର୍ଗୀ ହେବା ଦରକାର। ବାହାରକୁ ଲଘୁ ସଂଖ୍ୟା ବୋଲି 1 ଯାଉଥିବା ବା 2 ଯାଉଥିବା, ଏ ସମୟରେ ତୁମେ ଶୌଚ ହେବା ଦରକାର।
ପିନ୍ଧିଥିବା ଯଦି ନାଇଁ, ଧର ଆମେ ମାଳାଟା ପକେଇକି ପ୍ରଭୁଙ୍କ ସେବା କଲୁ, ତା ଭିତରେ ଯଦି ଏକ ଲାଗିଲେ ଆମେ ପଳେଇଗଲୁ, ତା ଦେହରେ ପାଣିଟା ଛିଞ୍ଚି ହେବାକୁ ପଡ଼ିବ ଧୋଇ
ଦୋଷ ଲାଗିବ ନାହିଁ। ପାଣି ଛିଞ୍ଚି ହେବନି। ଯେମିତି ମଳଦ୍ୱାର ଯାଉଛ, ମଳ ଶ୍ରୟ କରୁଛ, ସେମିତି 2 1 ସମାନ।
ଧୋଇ ହେଇକିରି ଶୌଚ।
ଶୌଚ ହେଇକି ଆସିବ।
ସେଥିରେ କିଛି ଅସୁବିଧା ନାହିଁ?
କିଛି ଦୋଷ ନାହିଁ, ସମସ୍ତେ ଧାରଣ କରିପାରିବେ। ଆମେ ଗୋଟିଏ କଥା କୁହନ୍ତି ପୁରୁଣା କାଳିଆ ଭାଷାରେ ଯେ ମାଳିର ଛୁତିକିଆ, ମାଳିର ଛୁତିକିଆ ହେଲେ ସେ ଫୁଲ ଦେଇପାରିବ କି ନାହିଁ?
ବ୍ରାହ୍ମଣ ମୂର୍ତ୍ତିକିଆ, ତୁଳସୀ ରଜବତୀ। ବିଷ୍ଣୁ କେମନ୍ତେ ସେବା ଗ୍ରହଣ କରନ୍ତି ନାଇଁ? ତେଣୁ କେତୋଟି ସ୍ଥାନରେ ସ୍ଥାନକାଳ ପାତ୍ର ନେଇକି ମାର୍ଜିତ କରାଯାଏ। ଯେଉଁ ମା ମାନେ ତୁଳସୀ କଣ୍ଠି ଧାରଣ କରୁଥିବେ, ଯାହାଙ୍କ ଗଳାରେ ତୁଳସୀ ଥିବ, ଆମର ଅଶୌଚ ସମୟରେ ତାକୁ କାଢ଼ିକି ରଖିଦେବ, ପଞ୍ଚାମୃତରେ ଧୋଇଦେବ, ଅଶୌଚ ପରେ ତାକୁ ଧାରଣ କରିବ, କିଛି ଦ୍ୱନ୍ଦ୍ୱ ନାହିଁ।
ମାନେ ତୁଳସୀ ପାଣି ପାଦରେ ପଡ଼ିବ, ଗାଧେଇଲା ବେଳେ ତୁଳସୀ ପାଣିଟା ପାଦରେ ପଡ଼ିଯିବ।
ବାସ୍।
ଆଜ୍ଞା, ଆଉ ଗୋଟେ କଥା, ଯେଉଁମାନେ ସବୁ ତୁଳସୀ ମାନେ ପତ୍ର ତୋଳୁଛନ୍ତି ଆଉ ତୋଳି ସାରିଲା ପରେ ଚପଲ ମାଡ଼ିକି ତାକୁ ମନ୍ଦିର ନେଇକି ଯାଉଛନ୍ତି, ସେ ବିଷୟରେ କ'ଣ ଏଇଟା ଠିକ୍ ନା ଭୁଲ?
ମାନେ ଗୋଟେ କଥା ହେଉଛି, ସ୍ନାନ ପରେ ତୁଳସୀ ତୋଳାଯାଏ ଯେତେବେଳେ, ସେତେବେଳେ ଚପଲ ଧାରଣ କରାଯାଏ ନାହିଁ।
ମାନେ ପୁଷ୍ପ ସହିତ ତୁଳସୀ ପତ୍ରକୁ ବି
ପରବର୍ତ୍ତୀ ଯେଉଁ ତୁଳସୀଟାକୁ ଆମେ ବାନ୍ଧି ବୁନ୍ଧିକି ରଖିଦେଉଛେ, ଘରକୁ ନେଇକି ଯାଉଛେ,
ସେତେବେଳେ ଚପଲ ମାଡ଼ିବା ଆବଶ୍ୟକ ନା ନାହିଁ?
ସେଇଟା ଗୋଟିଏ ପାରମ୍ପରିକ ଧାରା ଉପରେ ନୁହଁ। କିନ୍ତୁ ଜଣେ ପୁରୀ ଯାଉଛି, ସେ କ'ଣ କରୁଛି? ବ୍ୟାଗରେ ପୁରେଇ ଦେଉଛି, ବାନ୍ଧି ଦେଉଛି, କିନ୍ତୁ ହାତରେ ଧରିକି ତୁଳସୀ ଚପଲ ପିନ୍ଧିଲେ ଦୋଷ ଲାଗିବ। କର ପଲ୍ଲବ, ଏ ହାତ ଦେହରେ ତୁଳସୀ ଧରିବ, ପାଦ ଚପଲ ପିନ୍ଧିବ, ଅପରାଧ ଲାଗିବ।
ଚପଲ ତ ପିନ୍ଧା ଯାଏନି। ଚପଲ ପିନ୍ଧି ଠାକୁର
ବୁଝିପାରିଲେ? ତେଣୁ ତମେ ଗୋଟେ ବାହାରିଛ, ଶ୍ରୀକ୍ଷେତ୍ର ଯିବ, ତାପରେ ତମେ ବ୍ୟାଗରେ ଭୋଗ ସାମଗ୍ରୀ ଭରିବ, ଆଉ ତାକୁ ଧରିକି ଗଲେ ଆମେ ଏତେଟା ସଂସାର ଭିତରେ ଚଳିବା କଷ୍ଟ ହେବ। କେତେଟା ଲାଘବ, କେତେଟା ନିୟମ ଲାଗୁ କରାଯାଏ ଏବଂ କେତେ ଜାଗାରେ ଲାଗେ ନାହିଁ।
ରାମ ଭାଇ।
ହଉ ମା ମାନେ, ପରମ ସୌଭାଗ୍ୟ କଥା।
ଲମ୍ବା ହେଇଯିବ।
ଆଉ ମୁଁ ତମମାନଙ୍କ ପାଖରେ ଯଦି କିଛି କହିବାର ଶୈଳୀ ତ୍ରୁଟି ହେଇଥିବ। ଶୁଭୁନି।
ଟିକେ ଜୋର ମା କୁହନ୍ତୁ, ଆଗକୁ ଆସନ୍ତୁ।
ଯୋଉ ସନ୍ଥମାନେ କଠଉ ପିନ୍ଧନ୍ତି, କୋଉ କାଠରେ
ତିଆରି?
ମା କହିବା କଥା, ଯୋଉ ସନ୍ଥମାନେ କଠଉ ପିନ୍ଧୁଛନ୍ତି ସେଟା କୋଉ କାଠରେ ତିଆରି ହେଇଛି?
ନା, ସେମିତି କିଛି ନାହିଁ, ଯୋଉ କାଠ ହେଲେ ଚଳିବ।
ନାଇଁ, ସନ୍ଥମାନଙ୍କ ପିନ୍ଧିବା ପାଇଁ କଠଉ ତ ଯେଉଁମାନେ ପାଦୁକା ସନ୍ଥମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଶିଷ୍ୟମାନେ ତାଙ୍କର ହୃଦୟ ଥିବା ଦରକାର, ଗୁରୁଙ୍କୁ କେମିତିଆ ଜିନିଷ ଦେବା। ଗୋଟେ କଥା, ଆମେ ଗୁରୁଙ୍କୁ ଯଦି ଉତ୍ତମ ଜିନିଷ ଦେବା, ହାଲୁକା ଜିନିଷ ଟିକେ ହେବ, ଗୁରୁଙ୍କ ପାଦକୁ କାଟିବ ନାହିଁ, ତାହେଲେ ଟିକେ ସୁନ୍ଦର କରି ଆମେ ଟିକେ ଗମ୍ଭାରୀ କାଠରେ ଦେବା, ପିନ୍ଧିବା ହାଲକାରେ ନିର୍ଦ୍ୱନ୍ଦ୍ୱରେ। ଆଉ ନଚେତ ଗୋଟିଏ ସନ୍ଥ, ଆଜିକାଲି ସନ୍ଥମାନେ ଯେଉଁ ବ୍ୟବହାର କରୁଛନ୍ତି, ସେଟା କ'ଣ କହୁଛନ୍ତି ଆଜ୍ଞା, କି କାଠ? ଗୋଟେ ଆକାଶୀ କାଠରେ କରୁଛନ୍ତି। ଆକାଶୀ କାଠ ପିନ୍ଧିବା ନିୟମ ନାହିଁ। ଆକାଶୀ ପିନ୍ଧିବେ ନାହିଁ, ଶିରିଷ ପିନ୍ଧିବେ ନାହିଁ, ଲିମ୍ବ ପିନ୍ଧିବେ ନାହିଁ, ଏସବୁ ପିନ୍ଧାଯାଏ ନା। ଚନ୍ଦନରେ ପିନ୍ଧି ହେବ, ବନ୍ଦନରେ ପିନ୍ଧି ହେବ, ଗମ୍ଭାରୀରେ ପିନ୍ଧି ହେବ, ପଣସ କାଠରେ ପିନ୍ଧି ହେବ। ଏତ ତ ଆଉ କିଛି ଅଛି ଯେଉଁଟା ଶାଳ କାଠରେ ହୁଏ ନାହିଁ, କାହିଁ ଶାଳ କାଠ ଫାଟିଯାଏ।
ବାବା, ଏଇଠି ଏଣ୍ଡ କରିଦିଅନ୍ତୁ।
ଆଚ୍ଛା ମା ମାନେ, ପରମ ସୌଭାଗ୍ୟ, ଆମେ ଯେଉଁ କ୍ଷେତ୍ରରେ ବସିଛେ।
ଆଜ୍ଞା।
ବାପା, କଥା ଯେତେବେଳେ ସ୍ଥାପନ ହେଲେ ନ କହିଲେ ଅସୁବିଧା ହେଇଯିବ। ସେଇପରି ସିଦ୍ଧି ସନ୍ଥ ହେବା ଦରକାର, ଯାହାଙ୍କ ପାଦରେ ଚନ୍ଦନ ତୋଳା ଯାଉଛି। ମୁଁ ବୁଝିପାରୁଛ? ତମେ ତମ ଗୁରୁଙ୍କୁ କହିବ ମୁଁ ସୁନାର ଚନ୍ଦନ ପାଦୁକା କରିଦେବି, ମନା ନାହିଁ। ଗୁରୁଙ୍କ ପାଖରେ ସବୁ ବନ୍ଧା ପଡ଼ିଯିବ। ଗୁରୁ ଏଭଳି ସ୍ରଷ୍ଟା ଅଟନ୍ତି, ଗୁରୁଙ୍କ ପାଖରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ବନ୍ଧା ପଡ଼ିଯିବ। କାହିଁକି ନା ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ ମୂଳେ ଝୁଲୁଥାଇ, ତାଙ୍କର ମନ୍ତ୍ର, ତାଙ୍କର ସୂତ୍ର, ତାଙ୍କର ସମସ୍ତ ଧାରା ହେଉଛନ୍ତି ଗୁରୁ। ସେଇ ତୁମକୁ ଦେଖାନ୍ତି ଶିକ୍ଷା ଦୀକ୍ଷା ମାର୍ଗ ପଥର ପ୍ରଦର୍ଶକ ସେଇ ଅଟନ୍ତି। ତାଙ୍କ ପାଖରେ ଯାହା ଦେବ ତୁଚ୍ଛ ହେଇଯିବ। କାହିଁ ନା ଏକା ନାମ ବ୍ରହ୍ମ ସାର, ଗୁରୁଦତ୍ତ ଗୋଟି ସେ କାକ୍ଷର ଗୋ, ନିଶ୍ଚୟ ତାରି ନେବ ଏହି ଭବ ସଂସାର ଗୋ। ନିଶ୍ଚୟ ଭବ ସଂସାର ତାରିବା ପାଇଁ ତ ଗୁରୁ ହିଁ ପଥର ପ୍ରଦର୍ଶକ। ଗୁରୁ ପାଖରେ ସବୁ ତକ ତୁଚ୍ଛ। ସୁବର୍ଣ୍ଣ ଲକ୍ଷେ ସୁବର୍ଣ୍ଣ ଥୋଇଦିଅ। ଆମେ ଗୋଟେ ଶ୍ଲୋକ ମନ ଫେରେ ପଳେଇ ଆସୁଛି। ଇଏ ଅମୂଲ୍ୟ ନାମ, ଯେଉଁ ନାମ କେବଳ ଗୁରୁ ହିଁ ଦେଇପାରନ୍ତି, ସେ ନାମକୁ ଆମେ ପାଇବା ପାଇଁ ହେଲେ କେବଳ ଗୁରୁଙ୍କ ଆଶ୍ରିତ ହେବାକୁ ପଡ଼ିବ। ସେ ନାମକୁ ଧରିବାକୁ ହେଲେ ଗୁରୁଙ୍କ ଆଶ୍ରିତ ନହେଲେ ଗୁରୁ ସେ ପଥ ବତେଇବେ ନାହିଁ। ସମସ୍ତେ ଗୋବିନ୍ଦ ଡାକୁଛନ୍ତି, ଡାକୁନାହାନ୍ତି? ଏ ଗୋବିନ୍ଦ ଶୁଣିଲୁ ଟିକେ, ହରିଆ ଟିକେ ଆସିଲୁ, ହରି ଟିକେ ଆସିଲୁ, ଡାକ ହଉଛି, ତରୁନାହାନ୍ତି କାହିଁକି? ସେ କେମିତି ମାର୍ଗ କେବଳ ସେ ଗୁରୁ ହିଁ ଜାଣିଥାନ୍ତି। ମାଘେ ପ୍ରୟାଗେ।
ଯଦି କପେ ଭାସେ ଗୋକୋଟି ଦାନಂ ଗଗନେ ସୁକାଶୀ ସୁମେରୁ ତୁଲ୍ୟಂ ଯଦି ସ୍ୱର୍ଣ୍ଣ ଦାନಂ ନହି ତୁଲ୍ୟ ନହି ତୁଲ୍ୟ ଗୋବିନ୍ଦ ନାମಂ, ନହି ତୁଲ୍ୟ ନହି ତୁଲ୍ୟ ଗୋବିନ୍ଦ ନାମಂ, ନହି ତୁଲ୍ୟ ନହି ତୁଲ୍ୟ ଗୋବିନ୍ଦ ନାମಂ। ସେଇ ଗୋବିନ୍ଦ ନାମ ଏତେ ଅମୃତ ପୁଣ୍ୟ, ଏତେ ମୂଲ୍ୟବାନ ଅଟେ। ଯୋଉ ଜିନିଷ ଗୁରୁଙ୍କ ଗଣ୍ଠି ଧନ ହେଇକି ରହିଛି, ସଦ୍ଗୁରୁଙ୍କ କୃପାରେ କଣ ମିଳିଥାଏ। ସେ କେମିତି ନା ମାଘେ ପ୍ରୟାଗେ ଯଦି କଳ୍ପେ ବାସୀ ଗୋକୋଟି ଦାନମ ଗଗନେ ସୁକାଶୀ ସୁମେରୁ ତୁଲ୍ୟମ ଯଦି ସ୍ୱର୍ଣ୍ଣ ଦାନମ ନହି ତୁଲ୍ୟ ନହି ତୁଲ୍ୟ ଗୋବିନ୍ଦ ନାମ। ଥରେ ଗୋବିନ୍ଦ ଉଚ୍ଚାରଣ କରିଦେଲେ ଯେତେ ପୁଣ୍ୟ ଅର୍ଜନ ହେଇଥାଏ, ଯେତେ ପୁଣ୍ୟ ଆମେ ଅର୍ଜନ କରିଥାନ୍ତି, ସେ ପୁଣ୍ୟ ମାହାତ୍ମ୍ୟକୁ ଆମେ ବର୍ଣ୍ଣନା କରି କହିପାରିବାନି। ମାଘ ମାସରେ ଶ୍ରୀକ୍ଷେତ୍ର ବା ପ୍ରୟାଗରେ କଳ୍ପ କଳ୍ପ ବସି, ବାପା ଶୁଣୁଥା, ପ୍ରଶ୍ନ ବାଢ଼ିଲୁ, କଳ୍ପ କଳ୍ପ ବସି ଯଦି କୋଟି କୋଟି ସଂଖ୍ୟାର ଗୋରୁ ଦାନ କରା ଯାଏ, ଗଗନେ ସୁକାଶୀ, ଆକାଶରେ ସୁକାଶୀ ବୋଲେ ତାରା, ତାରା ସଦୃଶ୍ୟ ଯଦି ଅଗଣିତ ତାରା ଭଳି ଗୋରୁ କୋଟି କୋଟି ଦାନ ଗଗନେ ସୁକାଶୀ ସୁମେରୁ ତୁଲ୍ୟ। ଆମ ଭାରତ ବର୍ଷର ସମଗ୍ର ବିଶ୍ୱରେ କୁମେରୁ ଆଉ ସୁମେରୁ ଦୁଇଟା ମେରୁ ବଡ଼ ମେରୁ ପର୍ବତ। ସୁମେରୁ ତୁଲ୍ୟମ ଯଦି ସ୍ୱର୍ଣ୍ଣ ଦାନ, ସୁମେରୁ ତୁଲ୍ୟର ସୁନା ଦାନ କରାଯାଏ କୋଟି କୋଟି ଗୋ ସଂଖ୍ୟା ଗୁରୁଦାନ ପରେ ସୁମେରୁ ତୁଲ୍ୟମ ଯଦି ସ୍ୱର୍ଣ୍ଣ ଦାନମ ନହି ତୁଲ୍ୟ ନହି ତୁଲ୍ୟ ଗୋବିନ୍ଦ ନାମ। ବାପା, ସେ ନାମର ମୂଲ୍ୟକୁ ଯୋଉ ଗୁରୁ ଧରି ବସିଛନ୍ତି, ତୁ ଇଏ ଚନ୍ଦନ ଦେଖାଉଛୁ ତା ପାଖରେ, କି ଚନ୍ଦନ ଦବୁ ତାକୁ? ତୋ ଚନ୍ଦନ କଥାକୁ ଲାଗିବ? କୋଟି କୋଟି ଅମୃତ ଯେ ବୃଥା ହୋଇଯିବ, ସଦଗୁରୁ କୃପା ଯେବେ ଭାଗ୍ୟରେ ନହିବ। ଗୁରୁ କୃପା ଏକ ପାରେ ଏ ଭବ ସଂସାର, ଗୁରୁ ବିନା ଏ ଜୀବରେ ନ ହୁଏ ଉଦ୍ଧାର। ସେଇ ଶବ୍ଦ ରହିଛି କେମିତି ନା ସତେ ଭାର ସୁବର୍ଣ୍ଣକୁ କୋଟି କନ୍ୟା ଦାନ ଗୋ, ତଥାପି ନା ହୟ କୃଷ୍ଣ ନାମେ ସମାନ। ଥରେ କୃଷ୍ଣ କହିଦେଲେ ଯେତେ ପାପ କ୍ଷୟ ହୋଇଯାଏ, ପାପି ତା ଜନ୍ମ ଜନ୍ମ ଯାଏ ତେତେ ପାପ କରିପାରେ ନା, ସମ୍ଭବତ ହେଇପାରେ ନା। ଜୟ ଗୋବିନ୍ଦ ଗୋବିନ୍ଦ ହରେ ହରେ, ଜୟ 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 ଗୋବିନ୍ଦ ଗୋବିନ୍ଦ ହରେ ହରେ,
ଗୋବିନ୍ଦ ଗୋବିନ୍ଦ ହରେ ହରେ,
ରାଧେ ଗୋବିନ୍ଦ ଗୋବିନ୍ଦ ହରେ ହରେ, ରାଧେ
ଗୋବିନ୍ଦ ଗୋବିନ୍ଦ ହରେ ହରେ,
ରାଧେ ଗୋବିନ୍ଦ ଗୋବିନ୍ଦ ହରେ ହରେ, ରାଧେ
ଗୋବିନ୍ଦ ଗୋବିନ୍ଦ ହରେ ହରେ,
ରାଧେ ଗୋବିନ୍ଦ ଗୋବିନ୍ଦ ହରେ ହରେ,
ଗୋବିନ୍ଦ ଗୋବିନ୍ଦ ହରେ ହରେ।
ଅଚ୍ୟୁତାୟ ବୋଲ ମନ ଅନନ୍ତାୟ ବୋଲ, ଯଶବନ୍ତ ଜଗନ୍ନାଥ ରାମ ବୋଲ, ଯଶବନ୍ତ ଜଗନ୍ନାଥ ବାୟା ବାବା ବୋଲ ମନ ପାଗଳା ବାବା ବୋଲ, ସିଦ୍ଧ କ୍ଷେତ୍ର ଗୁରୁ କ୍ଷେତ୍ର ବାୟା ବାବା ବୋଲ, ସିଦ୍ଧ ଗୁରୁଦେବ ସମସ୍ତଙ୍କୁ ଶଙ୍ଖରେ ଭରି ଚକ୍ର ଆଲୋକରେ ରଖନ୍ତୁ ବୋଲନ୍ ଦେଖବା, ସମସ୍ତ କଳି କଳମସ ଦୂର ବୋଲନ୍ ଦେଖବା, ସନାତନ ଧର୍ମ ଜଗନ୍ ଦେଖବା। ରାଧେ ରାଧେ ରାଧେ।
ଆଉ ଆଜ୍ଞା କ୍ଷମା କରି ଆଉ ଜମା ପଚାରିବି ଆଉ।
ଯୋଉଠି ପଚାରିବେ କାହ୍ନା ବାବା ବାପା ସମସ୍ତେ। ଚଣ୍ଡିଖୋଲରେ ବସରେ ଆପଣ ଯିବେ, ଚଣ୍ଡିଖୋଲ ମା, ଚଣ୍ଡିଖୋଲ କଣ୍ଟିଗଡ଼ିଆ।